ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ଓଡ଼ିଶାରେ ଯାହାକି ନିଯୁକ୍ତି ସୁଯୋଗ ପଦବୀ ରହିଛି, ଯାହାକି ANM, GNM, ତା ସହିତ ଅଦର ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଯାହାକି ସମ୍ପୂର୍ଣ୍ଣ ତଥ୍ୟ ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 5ରୁ ଭୁବନେଶ୍ୱରରେ ଯାହାକି କ୍ଷୁଦ୍ର ନିଯୁକ୍ତି ମେଲା ରହିଛି। ଏହି ମେଲାରେ ଯାହାକି ସମସ୍ତଙ୍କୁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଓଡ଼ିଶା ତରଫରୁ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ଆନୁକୂଲ୍ୟରେ ଆସନ୍ତା ଜାନୁଆରୀ 5 ତାରିଖରେ କ୍ଷୁଦ୍ର ନିଯୁକ୍ତି ମେଲା 2023 ତଥା ପରାମର୍ଶ ଶିବିର ୟୁନିଟ୍ 8 ସରକାରୀ ବାଲକ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ଯାହାକି ହେବ। ଏଇଥିରେ ଚାରି ବ୍ଲକର ଆଶାୟୀ ଯୁବକ ଯୁବତୀଙ୍କ ପାଇଁ ଯାହାକି ସୁଯୋଗ ରହିଛି। ସେ ଚାରିଟି ବ୍ଲକ ହେଲା ଭୁବନେଶ୍ୱରର ଯାହାକି ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ପଞ୍ଚାୟତ ସମିତି ଅନ୍ତର୍ଗତ ପ୍ରାର୍ଥୀଙ୍କ ସମେତ ଭୁବନେଶ୍ୱରର ମହାନଗର ନିଗମ ଓ ଜଟଣୀ ପୌର ପରିଷଦ ନିମନ୍ତେ ଅନୁଷ୍ଠିତ ହେବ ବୋଲି ବୁଧବାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ନିଷ୍ପତ୍ତି ଯାହାକି ହୋଇଛି। ଏଥିରେ ଦେଖିପାରୁଥିବେ ଜବ୍ ରହିଛି ପାଞ୍ଚମ ଶ୍ରେଣୀ ପାସ୍ ଠାରୁ ଦଶମ ଶ୍ରେଣୀ ଫେଲ୍ ପର୍ଯ୍ୟନ୍ତ ଏବଂ ମାଟ୍ରିକ ପାସ୍ ଠାରୁ ସ୍ନାତକ ବା ITI, diploma ବା ANM, GNM ଉତ୍ତୀର୍ଣ୍ଣ ହୋଇଥିବା ଆଗ୍ରହୀ ଯୁବକ ବା ଯୁବତୀମାନେ ଉକ୍ତ ବିଦ୍ୟାଳୟରେ ନିଜର ନାମ ପଞ୍ଜୀକୃତ କରି ଏହି ମେଳାରେ ଭାଗ ନେଇପାରିବେ। ଆପଣ ଯଦି ANM pass କରିଛନ୍ତି କିମ୍ବା GNM କିମ୍ବା ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଯାଇକି ନାମ ପଞ୍ଜୀକରଣ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର ଏଥିପାଇଁ? ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ଆଧାର ପ୍ରମାଣପତ୍ର, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ନକଲ ସହ ପାସପୋର୍ଟ ସାଇଜ୍ର ଫଟୋ, ଯାହାକି ଛଅଟି ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ ସୂଚନା ଯାହାକି ଦିଆଯାଇଛି। ଏଇଟା ଆପଣ ନେବାକୁ ପଡ଼ିବ, ସେଇଠି ଯାଇକି ପଞ୍ଜୀକରଣ କରିବେ। ଆପଣ ଯଦି ANM candidate, ତାହେଲେ ଯାଆନ୍ତୁ, ସେଇଠି ପଞ୍ଜୀକରଣ କରିନିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଯାହାକି ଜବ୍ ମିଳିଯିବ। ସମସ୍ତ ନିଯୁକ୍ତି ଆଶାୟୀ ପ୍ରାର୍ଥୀମାନଙ୍କୁ ଉକ୍ତ ନିଯୁକ୍ତି ମେଲା ତଥା ପରାମର୍ଶ ଶିବିରରେ ଯୋଗ ଦେଇ ଏହାର ସୁଯୋଗ ନେବାକୁ ଖୋର୍ଦ୍ଧା ଜିଲ୍ଲାପାଳ, ଆଞ୍ଚଳିକ ସରକାରୀ ନିୟୋଜକ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ତରଫରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ANM କିମ୍ବା GNM ଆଶାୟୀ, ତାହେଲେ ନିଶ୍ଚୟ ଯାଆନ୍ତୁ ଏ ନିଯୁକ୍ତି ମେଲାକୁ ଓ ସେଇଠି ଆପଣଙ୍କୁ ଜବ୍ ମିଳିଯିବ। ତ ଫ୍ରେଣ୍ଡସ୍, ସେମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡ଼େଟ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.